ଏଇଠି ଦେଖନ୍ତୁ, ବୋଇତାଳୁ ଫୁଲ ସବୁ ମମି ଦେଇଛନ୍ତି। ତ କ୍ରିସ୍ ଡାଡି ପାଇଁ ଏଖିଣା ଫୁଲ ବନଉଛି। ଆଈ ଦେଇଛନ୍ତି। ମଙ୍ଗୁ ହେଇକି ବୁଲୁଛି, କାହିଁକିନା ଗାଧେଇବ ବୋଲି। ଦେଖନ୍ତୁ, ବୋଇତାଳୁ ଫୁଲ ଧୋଇକି ତା ଡେମ୍ଫି ନିଟ୍ କରି ନେଇକି ଧୋଇ ଦେଇଛି। ଆଉ ଏଇ ଡେମ୍ଫିକି ଆଉ ତା ଯେଉଁ ମୂଳ ଗୁଡ଼ାକୁ ଭଲସେ କାଟି ନେଇଛି। ତାପରେ ଏଠି ନେଇଛି ଦେଖନ୍ତୁ, ବେସନ, ଚାଉଳ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା। ତ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ୟା ଭିତରେ ପାଣି ଦେଖନ୍ତୁ। ତ ୟାକୁ ଭଲ ବ୍ୟାଟର ଗୋଟେ ରେଡ଼ି କରିଦେବା। ବେଶୀ ପତଳା କରିବେନି, ଏତିକି ମୋଟା ରହିବ। ଆଉ ଲୁଣ ଟେଷ୍ଟ ଆକର୍ଡ଼ିଂ। ଗରମ ହେଇଛି ଦେଖନ୍ତୁ। ତାୱା ପୁରା ଭଲସେ ଗରମ ହେଇସାରିଲା ପରେ ହାଲକା ଟିକେ ତେଲ ପକାଇଦେବେ। ଆଉ ତେଲ ଯଦି ନ ପକାଇବାକୁ ଚାହୁଁଥିବେ, ତାହେଲେ ବାଇଗଣ ଗୋଟେ ଫାଳେ କାଟି ନେବେ, ନହେଲେ ପିଆଜ ଫାଳେ କାଟି ନେଇକି ଟିକେ ତେଲ ପାଣି କରିକି ରଖିଥିବେ। ସେଇ ପାଣିଟାକୁ ଛିଞ୍ଚା ମାରିକି, ଯେଉଁମାନେ ଅଏଲ୍ ଫ୍ରି କରିବାକୁ ଚାହୁଁଛନ୍ତି, କାହିଁକିନା ପ୍ୟାନ୍ଟା ସଫା ରହିଲେ ବରା ଗୁଡ଼ା ଭଲସେ ଉଠିବ। ଆଉ ଏଠି ମୁଁ ହାଲକା ତେଲ ପକାଇଛି। ଆଉ ଏଇଠି ଦେଖନ୍ତୁ, ବରା ଗୋଟେ ଗୋଟେ, କିନ୍ତୁ ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ଆଉ ଏକୁ ଫୁଲକୁ ଛାଣିଦେଲେ ୟାର କିଛି ବି ଟେଷ୍ଟ ରୁହେନି, ୟାର ଯେଉଁ ନ୍ୟାଚୁରାଲ୍ ଫ୍ଲେଭରଟା ରୁହେ ସେଇଟା ପଳୁଏ। ଆଉ ଏଇଟା ବହୁତ ବି ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ଆଉ ବହୁତ ଟେଷ୍ଟି ଲାଗେ। ଆଉ ବିଲିଭ୍ କରିବେନି, ଫୁଲଟା ବି ବହୁତ ମାନେ ବହୁତ ଫ୍ରେଶ୍ ଥିଲା। ତ ଏଇଠି ଗୋଟେ ଗୋଟେ କରିକି ଯେତିକି ପ୍ୟାନ୍ର ଧରିବ, ମାନେ ତାୱାର ଯେତିକି ଧରିବ ସେତିକି ମୁଁ ଆଗରେ ଫାଷ୍ଟ କରିଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଗୋଟେ ସାଇଡ଼୍ ହେଇଗଲା ପରେ ତା ଆଗ ସାଇଡ଼୍କୁ ନଉଟେଇବା। ତ ଏଇଠି ମୁଁ ନଉଟଉଛି। ଆଉ ଭଏସ୍ ଓଭର୍ କାହିଁକି କଲି ନା, ମୋର ଯେଉଁ ଚିମ୍ନି ଚାଲୁଛି ତା ସାଉଣ୍ଡଟା ଗଡ଼ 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 ଆସୁଛି, ତ ସେଇଥିପାଇଁ ଏଠି। ଆଉ ଏଇ ବରା ହେଲା କ୍ରିସ୍ ଡାଡ଼ିର ବହୁତ ମାନେ ବହୁତ ପସନ୍ଦ। ତ ଆକ୍ଚୁଆଲି ମୋ ମୁନୁ ଥିଲାବେଳେ ମୁଁ ବନେଇଥାନ୍ତି ଭାବୁଥିଲି, ବଟ୍ ଇଏ କ'ଣ ନା ରଖିଦେଲେ ଫ୍ରିଜ୍ର ପୁରା ସାଙ୍କୁଳି ଗଲା ଟାଇପ୍ର ହେଇଯିବ। ତ ସେଇଥିପାଇଁ ତ ମୁନୁର ଡାଡ଼ିର ମମିର ତାଙ୍କ ପାଇଁ ଫୁଲ ଆଟା ରଖିଦେବି, କାଲିକି ବନେଇଦେବି ତାଙ୍କ ପାଇଁ। ଆଜି କ'ଣ କୁହନ୍ତି, କ୍ରିସ୍ ଡାଡ଼ିକି ଫ୍ରେଶ୍ ଦେଇଦିଏ ବୋଲି ବନେଇଦେଲି। ତାପରେ ଏଠି ଦେଖନ୍ତୁ, ତାୱା ପୁଣି ଗରମ ହେଇଗଲା, ଟିକେ ପୁଣି ତେଲ ପକେଇଲି। ପୁଣି ଏଠି ଦେଖନ୍ତୁ ବୁଡ଼େଇକି ରଖୁଛି। ଡ୍ରେସ୍ କ'ଣ ଚେଞ୍ଜ ହେଇଗଲା ଭାବିବେନି ଜମାରୁ। ଆକ୍ଚୁଆଲି ମୁଁ ଲୁଗା ଧୋଉଥିଲି। ଏଇ ଟି ସାର୍ଟଟା କ୍ରିସ୍ ଡାଡ଼ିଙ୍କ ପାଇଁ ଆଣିଥିଲି। ତ ଏଇଟା କ'ଣ କୁହନ୍ତି, ସେ ପିନ୍ଧି ନାହାନ୍ତି ଟୋଟାଲ୍। ତ ଧୋଇ ସାରିଲା ପରେ ପିନ୍ଧନ୍ତି ନା, ମୁଁ କହିଲି ଧୋଇବା ପୂର୍ବରୁ ଦେଖିବା ମୋତେ କେମିତି ବନୁଛି, ଏଇଭଳିଆ ଘର ପିନ୍ଧା ଟି ସାର୍ଟ ନହେଲେ ନେଇ ଆସିବି। ତ ଦେଖିଲା ବେଳକୁ ବହୁତ ଢୁଲକା ଢୁଲକା ଅଛି। ତ ମୁଁ ନାଇଟି ଉପରେ ଜଷ୍ଟ ଏମିତି ପିନ୍ଧିକି ଟ୍ରାଏ କରୁଥିଲି। ଆସିକି ପୁଣି ବରା ପକେଇବାର ଥିଲା, ପକେଇଦେଲି। ତ ଏଠି ଦେଖନ୍ତୁ, ଗୋଟେ ଥର ମୁଁ ନେଇଯାଇଛି। ଆଉ ତାପରେ କ'ଣ କୁହନ୍ତି, ଏଠି ଗୋଟେ ଗୋଟେ, ତ ଏଥର ମାତ୍ର ଚାରିଟା ପଡ଼ିଲା ବରା। ତ ଦେଖନ୍ତୁ କ'ଣ କୁହନ୍ତି, ଟିକେ ଟିକେ ହାଲକା ତେଲ କ'ଣ କୁହନ୍ତି ଉପରେ ବି ମୁଁ ଦେଇଦେଉଛି, କାହିଁକିନା ନଉଟେଇଲା ବେଳେ ଏପଟଟା ବି ଭଲ ଟିକେ କ୍ରିସ୍ପି ଟାଇପ୍ର ହେବ ଟିକେ ତେଲ ଦେଲେ। ତ ଏଇଟା ଚାଉଳ ଗୁଣ୍ଡ ନିହାତି ପକେଇକି ବନେଇବା ଦରକାର, କାହିଁକିନା ଖାଲି ବେସନର କ୍ରିସ୍ପି ପଣଟା ଆସେନି, ଯେଉଁଟାକି ଚାଉଳ ଗୁଣ୍ଡରେ ଆସେ। ତାପରେ ଏଇ ଯେଉଁ ଟିକେ ଛିଟା ପଡ଼ିଲା ମୋ ଡ୍ରେସ୍ ଉପରେ, ମୁଁ ଦେଖୁଥିଲି। ତ ଚାଲନ୍ତୁ, କାହା କାହାକୁ ଏ ଯେଉଁ ବୋଇତାଳୁ କି କଖାରୁ, ବହୁତ ଜଣ କଖାରୁ କୁହନ୍ତି, ବହୁତ ଜଣ ବୋଇତାଳୁ କୁହନ୍ତି। ତ ଏଇ ଫୁଲଟା ଭଲ ଲାଗେ। ଆଉ ଏଇ ଫୁଲର ଯେଉଁ ନାଡ଼ିଟା ତ ଆହୁରି ଟେଷ୍ଟ ଲାଗେ। ତ କାହା କାହାକୁ ଭଲ, ମୋତେ ଫୁଲଠୁ ବେଶୀ ନାଡ଼ିଟା ଭଲ ଲାଗେ ଆକ୍ଚୁଆଲି, ସତ ଯେଉଁଟା। ତ ଦେଖିବା କାହା କାହାକୁ ଭଲ ଲାଗେ, କମେଣ୍ଟରେ କହିବେ। ୟା ଦେହର ପ୍ରୋବ୍ଲେମ୍ କ'ଣ ହୁଏ ନା, ବେସନ ଆଉ ଯେଉଁ ଆମେ ବ୍ୟାଟରଟା ବେଶୀ ପାଣିଆ କରିନେ ପାଣିଆ ଭଳିଆ ବୋହିଯିବ। ଆଉ ନର୍ମାଲ୍ କଲେ କ'ଣ କି, ଆଉ ଟିକେ ବେସନ ବାଟଟା ବେଶୀ ଟିକେ କରିବା ଦରକାର, ଯେଉଁଟାକି ପିଠଉଟା। ତାପରେ ଏଇଠି ଦେଖନ୍ତୁ, ପାଖରୁ କେତେ ସୁନ୍ଦର ଭାବରେ ସେକି ହେଇଯାଇଛି। ଏଠି ପିଛା ଆଗର କ'ଣ କୁହନ୍ତି, ଦେଖନ୍ତୁ ଭଲ ଭାବରେ କ୍ରିସ୍ପି ପଣ ଆସିଛି। ତ ଫାଷ୍ଟ ଥରଟା ଏତେ କ୍ରିସ୍ପି ହେଲାନି, ସେକେଣ୍ଡ ଥରଟା ମସ୍ତ କ୍ରିସ୍ପି ହେଲା। ଆଉ ଏଇ ନାଡ଼ି ପକାଇ ସାରିଲା ପରେ ମୁଁ ହାଲକା ଟିକେ ଲୁଣ କାହିଁକି ଛିଞ୍ଚିଲି ନା, ନାଡ଼ି ଏ ଅଧିକ ଟିକେ ଅଛି ନା, ଆଉ ବ୍ୟାଟରର କ'ଣ ଯେତିକି ପଡ଼ିଥିଲା ତ ସେଇଟା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ପିଠଉ ଇଏ ହେଲା। ଆଉ ବ୍ୟାଟର ପକାଇକି ନାଡ଼ିକି ପକାଇକି ସିମ୍ର ମୁଁ ରଖିଦେବି କିଛି ସମୟ ପାଇଁ, କାହିଁକିନା ସେ ନାଡ଼ି ଗୁଡ଼ା ଟିକେ ସିଝିବା ଦରକାର। ତ ସେଇଥିପାଇଁ ଏଇଠି ଦେଖନ୍ତୁ, ବ୍ୟାଟର ବହୁତ କମ୍ ଅଛି, ନାଡ଼ି ମାତ୍ରା ଅଧିକ ଅଛି। ତ ଏଟାକୁ କ'ଣ କୁହନ୍ତି, ଚାହିଁଲେ ଆଉ ଟିକେ ବ୍ୟାଟର ଗୋଳେଇ ହେଇଥାନ୍ତା, ବଟ୍ ମୁଁ କ'ଣ କୁହନ୍ତି, ମୁଁ କହିନି ହେ ଆଉ କିଏ ପକାଉଛି, କାହିଁକିନା ଟେଷ୍ଟ ଖରାପ ହେଇଯାଏ। ଆମେ ଯେଉଁ ବ୍ୟାଟରଟା ବନଉନ୍ତି ଫାଷ୍ଟ, ତା ଟେଷ୍ଟଟା ଅଲଗା ହିଁ ଆସେ, ପୁଣି ତା ଦେହରେ ମିକ୍ସଅପ୍ କରିନେ ଗୋଟେ ଅଲଗା ଟେଷ୍ଟ ପଳେଇ ଆସିବ। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଲାଗୁଥିଲା। ମୁଁ ଫାଷ୍ଟ ଚାଖିଦେଲି ଗୋଟେ। ତ ଏଠି କ୍ରିସ୍ ଡାଡ଼ି ଆସୁଥିଲେ, ଆସିଗଲେ। ତାଙ୍କୁ ଫାଷ୍ଟ ଥରେ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ଏଇଟା ସେକେଣ୍ଡ ରାଉଣ୍ଡ। ତ ବିଲିଭ୍ କରିବେନି, ଏତେ ସୁନ୍ଦର ଟେଷ୍ଟ ହେଇଥିଲା ଆଜି। ଆଇଦର କେବେ କେବେ ଗୋଟେ ଗୋଟେ ଜିନିଷ ଏତେ ସୁନ୍ଦର ହେଇଯାଏ ଯେ ସେକେଣ୍ଡ ଟାଇମ୍ ଆମେ ରିପିଟ୍ କଲେ ବି ସେ ଟେଷ୍ଟଟା ଆସେନି। କାହିଁକି ମୁଁ ଜାଣିପାରେନି। ବହୁତ ଜିନିଷ ଏମିତି ହୁଏ। ତାପରେ ଏଇ ଦେଖନ୍ତୁ, ମେନ୍ ଜିନିଷଟା ହେଲା ତା ନାଡ଼ିକି ବସେଇବା। ଆଉ କ୍ରିସ୍ ଡାଡ଼ିଙ୍କୁ ବି ନାଡ଼ି, ତା ଦେହରେ ପିଆଜ, ଥରେ ଆଳୁ ପକାଇ ଦେଇଥିଲି। ସେ ତ ସିଏ କହିଲେ, ପିଆଜ ଆଳୁ ଟିକେ କୁଚେଇ ଦେଲନି। ବଟ୍ ଆଜି ଟିକେ ନାଡ଼ି ଅଧିକ ଥିଲା, ତ ମୁଁ କହିଲି, ନା ନା, ଖାଲି ନାଡ଼ି, ନାଡ଼ିଟା ହେଲ୍ଦି। ତ ମୁଁ ନାଡ଼ି ବନେଇଲି। ତ ବିଲିଭ୍ କରେନି, ଇଏ ଟିକେ ସିମ୍ରେ ମୁଁ ସିଝେଇ ଦିଏ ଫାଷ୍ଟ, କାହିଁକିନା ନାଡ଼ିଟା ନିହାତି ସିଝିବା ଦରକାର। ତ ସେଇଥିପାଇଁ ସ୍ଲୋ ଫ୍ଲେମ୍ର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ପିଜ୍ଜା ଟାଇପ୍ର ହେଇଯାଇଛି। ବଟ୍ ୟା ଦେହରେ ହେଲା ବୋଇତାଳୁ, ତା ଯେଉଁ ଫୁଲର ନାଡ଼ି ନା। ତ ଥରେ ଏଇଟାକୁ ଟ୍ରାଏ କରନ୍ତୁ, ଏତେ ସୁନ୍ଦର ଟେଷ୍ଟ ହୁଏ ନା, ବିଲିଭ୍ ବି କରିବେନି। ତାପରେ ମୁଁ ତାକୁ ପିସେସ୍ର କାଟିଦେଲି, ଯେମିତି ପିଜ୍ଜା କାଟନ୍ତି, କାହିଁକି ନା ଭାଙ୍ଗିକି ଖାଇବାଟା ଟିକେ ଗରମ ରୁହେ ନା। ଆଉ ଏଇଟା ଗରମ ଗରମ ଖାଇଲେ, ମୁଁ ଏଇଖିନା ଏଡ଼ିଟ୍ କଲାବେଳେ ବି ପାଟିରୁ ପାଣି ଆସୁଛି, ଏତେ ସୁନ୍ଦର ଟେଷ୍ଟ ହେଇଥିଲା। ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବଟ୍ ଗୋଟେ କଥା ମନେ ରଖନ୍ତୁ, ଖାଲି ବେସନର ଜମା କରିବେନି। ତା ଦେହରେ ଟିକେ ଚାଉଳ ଗୁଣ୍ଡ ହାଫ୍ ଆଉ ବେସନ ହାଫ୍ କରିବେ, ତାହେଲେ ବହୁତ ଟେଷ୍ଟ। ଆଉ ରସୁଣ ବି ଛେଚିକି ଯଦି ପକାଇ ପାରିବେ, ରସୁଣର ଆହୁରି ଟେଷ୍ଟ ଆସେ। ପିଆଜ ବି ଆଡ଼୍ କରିପାରିବେ। ମୁଁ ସେ ରସୁଣ ପିଆଜ ଆଡ଼୍ କରିନି। ଆଉ ଏଇଠି ମୁଁ ଖାଇ ଖାଇକା ଦେଖନ୍ତୁ କ୍ରିସ୍ ଡାଡ଼ିଙ୍କ ପାଇଁ ନେଇକି ଯାଉଛି। ଆଉ ଏତେ ସୁନ୍ଦର ଟେଷ୍ଟ ହେଉଛି, ମାନେ ବିଲିଭ୍ କରିବେନି। ମୁଁ ସାଇଡ଼୍ ସାଇଡ଼୍ରୁ ଖାଇଦେଲିଣି ଫାଷ୍ଟଟା। ତାପରେ କ୍ରିସ୍ ଡାଡ଼ିଙ୍କ ସାଙ୍ଗରେ ବସିକି ଏଇଠି ମୁଁ କହିଲି, ଏଇଟା ବଢ଼ିଆ ଟେଷ୍ଟ ହେଇଛି, ତ ଚାଲନ୍ତୁ କ୍ରିସ୍ ଡାଡ଼ି ସାଙ୍ଗରେ ଖାଇବା। ତ ଏଇଠି ଆମ ସାଙ୍ଗରେ ବସିକି ଖାଉଛୁ, ଦେଖନ୍ତୁ। ଏଇଟା ୟମି ଲାଗେ କ୍ରିସ୍, ଦେଖିବା ଖାଇବୁ ଟେଷ୍ଟି। କ୍ରିସ୍ ଡାଡ଼ି ଏବେ ଖାଇକି ଯିବେ, ତାଙ୍କ ପାଇଁ ପ୍ଲେନ୍ ଡାଲି ବନେଇ ଦେଇଛି। ଆଉ ଏଠି ପୋଟଳ ଭଜା, ବାଇଗଣ ଟମାଟୋ ଭର୍ତ୍ତା, ସବୁ ବିନା ପିଆଜ ରସୁଣର।
ଆରେ, ଛୁଆଟା କୁଆଡ଼େ ଗଲା ଦେଖ।
ଛୁଆଟା ଯାଇଛି ନାନୀ ଘରକୁ। ଖାଇକି କ୍ରିସ୍ ଡାଡ଼ି କହିବେ କେମିତି ଲାଗୁଛି।
ଡାଲିଟା ପାଣିଆ ହେଇଛି।
ଭଲ ଲାଗୁଛି ନା ଟେଷ୍ଟ? ଆଁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଟିକେ ଚକୁଟି ଦଉନୁ।
ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.